ଅଲ୍ ଅଫ୍ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ପୋଲିସର ରିଟିନ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ 2 ଦିନ ପୂର୍ବରୁ ଆସି ସାରିଲାନି, କିନ୍ତୁ ସାଇଟ୍ ଜାମ୍ କାରଣରୁ ଏପର୍ଯ୍ୟନ୍ତ ତା'ର ସାଇଟ୍ ଖୋଲୁନଥିଲା। କିନ୍ତୁ ଆଜି ତା'ର ସାଇଟ୍ ଖୋଲିଗଲାନି। ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏହାର ଅଫିସିଆଲି ୱେବସାଇଟ୍ ହେଉଛି opssb.nic.in। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ଅଫ୍ କନେଷ୍ଟବଳ ସିଭିଲ୍ 2022 କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଲଗ୍ଇନ୍ ଅପସନ୍ ଆସୁଥିବ। ସେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ମେଲ୍ ID ବା ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରାଇ ନିଅନ୍ତୁ। କରାଇ ସାରିଲା ପରେ ଦେନ୍ ଆପଣଙ୍କ ସାମ୍ନାରେ ଏମିତି ଆସିବ, ଯେଉଁଠି ରହୁଛି ଡ୍ୟାସବୋର୍ଡ଼, ସେଇଠି ରହୁଛି ଆପଣଙ୍କର ଷ୍ଟାର୍ଟ ବା ଭ୍ୟୁ ଆପ୍ଲିକେସନ୍, ଠିକ୍ ତଳକୁ ଡାଉନଲୋଡ଼୍ ହଲ୍ ଟିକେଟ୍। ଆପଣଙ୍କ ସେ ଡାଉନଲୋଡ଼୍ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହଲ୍ ଟିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ଏଠି ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ଦେଖିପାରିବେ କେଉଁଠି ରହୁଛି ଏବଂ ଏକ୍ଜାମ୍ ଡେଟ୍ ଆପଣଙ୍କର 26/2/2023 ଏଇ ରହୁଛି। ସମୟ ରହୁଛି ଏହାର 10ଟାରୁ 12ଟା PM। Reporting ଆପଣଙ୍କର 9ଟାରୁ ଷ୍ଟାର୍ଟ ହେଇଯିବ। ଏ ଥିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଫୁଲ୍ ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରାଇ ନିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଓଡ଼ିଶା ପୋଲିସର ରିଟିନ୍ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିଗଲାନି। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଆଗକୁ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଧନ୍ୟବାଦ।